ଓମ୍ ଶାନ୍ତି। ମୋର ନାମ ବ୍ରହ୍ମାକୁମାରୀ ଜ୍ୟୋତି। ମୁଁ ଜଟଣୀ ଶାଖାର ସହସଞ୍ଚାଳିକା ଏବଂ ଏ ବର୍ଷ ଆମେ ଓଡ଼ିଶାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ପାଳନ କରିବାକୁ ଜଟଣୀରେ ଆମେ ଆଶା କରୁଛୁ। ଏବଂ ତା ସହିତ ଏଇ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଆମର ଏ ଉତ୍କଳ ଭୂମିରେ ଯିଏ ମୁଖ୍ୟ, ଯେ ଆମର ଫାଉଣ୍ଡର ବ୍ରହ୍ମାକୁମାରୀ ରାଜଯୋଗିନୀ ଡକ୍ଟର ବି.କେ. କମଳେଶଜୀ, ତାଙ୍କର ଏଇ ଜଟଣୀ ଶାଖାରେ ପଦାର୍ପଣ ହେବ ଏବଂ ଯେଉଁ କାର୍ଯ୍ୟକ୍ରମଟି ହୋଇଛି, ସେ କାର୍ଯ୍ୟକ୍ରମର ସିଏ ଆମକୁ ବ୍ଲେସିଂ ଦେବେ ଏବଂ ତାଙ୍କର ଶୁଭେଚ୍ଛା ରହିବ। ତା ସହିତ ବିଭିନ୍ନ ଜିଲ୍ଲାରୁ ଆମର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାଖାର ସମର୍ପିତ ଭାଇ ଏବଂ ଭଉଣୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ଜଟଣୀର ଯେଉଁ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ବିଭିନ୍ନ ସ୍ଥାନରୁ ଆମର ଯେଉଁ ମୁଖ୍ୟ ଅତିଥି MP Aparajita Sarangi ଏବଂ MLA ଆମର ସୁର ଭାଇ, ତା ସହିତ ଜୟଦେବ ନିର୍ବାଚନ ମଣ୍ଡଳୀର ଆମର ଅରବିନ୍ଦ ଢାଲି ଏବଂ ଓଡ଼ିଶାର ଯିଏ ଲୋକାୟୁକ୍ତ ଓଡ଼ିଶା ଡକ୍ଟର ଦେବବ୍ରତ ସ୍ୱାଇଁ, ସେ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ସେ ମଧ୍ୟ ଆମର ଉଦ୍ଘାଟକ। ତା ସହିତ ଜଟଣୀ ସେବା କେନ୍ଦ୍ରରେ ଏକ ରାଜଯୋଗ ଭବନର ନିର୍ମାଣ ହେଇଛି, ସେ ଭବନର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ତାହା ସହିତ ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ସେଦିନ ଯେଉଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଏବଂ ଏହି କାର୍ଯ୍ୟକ୍ରମରେ ଆମର 10-12ଟି ଜିଲ୍ଲାର ଭାଇ ଭଉଣୀମାନେ ଏକାଠି ହେବେ ଏବଂ ତା ସହିତ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଅବସର ଏବଂ ପରମାତ୍ମାଙ୍କର ସନ୍ଦେଶ, ଯେଉଁ ଜଟଣୀ ନିବାସୀ ଯେଉଁମାନେ କି ଜ୍ଞାନର ମାନେ ପରିପ୍ରକାଶ ପାଇନାହାନ୍ତି, ସେମାନଙ୍କ ପାଇଁ ଆମେ ଏକ ସୁନ୍ଦର ଅବସର ରଖିଛୁ। ଈଶ୍ୱରୀୟ ସନ୍ଦେଶ ଦେବା ଏବଂ ରାଜଯୋଗ ଆଧାରରେ କିଭଳି ମାନସିକ ଶାନ୍ତି ପାଇପାରିବା, ଷ୍ଟ୍ରେସ୍ ଫ୍ରି ଲାଇଫ୍ର ଅନୁଭବ ହୋଇପାରିବ ଏବଂ ଏଇ ସାଂସାରିକ ଜୀବନ ଭିତରେ ଗୃହସ୍ଥ ଜୀବନରେ ଥାଇ ଆମେ କିଭଳି ସଦା ଶାନ୍ତି, ଖୁସି, ଆନନ୍ଦ, ପ୍ରେମ, ଖୁସି ପାଇପାରିବା, ସେ ଉଦ୍ଦେଶ୍ୟରେ ଆମେ ଏହାର ପ୍ରଚାର ପ୍ରସାର କରୁଛୁ। ଏବଂ ଆପଣମାନେ ନିଶ୍ଚିତ ଭାବରେ ଆମର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଶାଖାକୁ ଆସନ୍ତୁ ଏବଂ ତା'ର ଲାଭ ନିଅନ୍ତୁ। ଓମ୍ ଶାନ୍ତି।